ନିଖୋଜ ମହିଳା 7 ଦିନ ପରେ ହୋଇଛନ୍ତି ଉଦ୍ଧାର। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ନକଟିପାଲି ଗ୍ରାମର ଡାକନାମ ଭାଲୁ ନାମକ ବିଧବା ମହିଳା ଗତ 12 ତାରିଖ ରାତିରୁ ହୋଇଥିଲେ ନିଖୋଜ। ଆଉ ଏନେଇ ମହିଳାଙ୍କ ପୁଅ ଏବଂ ଗ୍ରାମର କିଛି ଯୁବକ ଅନେକ ଖୋଜାଖୋଜି କରି ବି ପାଇନଥିଲେ। ସନ୍ଦେହ ବଢ଼ିଥିଲା ବେଲୁଆମାଲ ଗ୍ରାମର ନଦୀ କୂଳରେ ଆଉ ଘର କରି ରହୁଥିବା ପୃଥ୍ୱୀରାଜ ଦୀକ୍ଷିତ, ଯିଏ ସେଠି ରହୁଥିଲା। ପୃଥ୍ୱୀରାଜ ଆହାର ଛେଦ ମଧ୍ୟପ୍ରଦେଶରୁ ଆସି ବେଲୁଆମାଲ ଗାଁରେ ବାହା ହୋଇ 10-12 ବର୍ଷ ହେବ ବେଲୁଆମାଲ ଗାଁରେ ରହୁଛି।
इस विषय में तो ये है कि अब मेरे ऊपर कोई भरोसा नहीं कर रहा है। जिस मुद्दे को बोलना चाहिए वो मुद्दे बात नहीं कर रहा है। तुम जैसा भावोगे वैसा भाव।
इधर तक, इधर देखो।
उसको तो कहना चाहिए।
एक लड़की को 7 दिन तक छुपा के रखे थे आप लोग, क्या बोले?
नहीं। नहीं, मैंने नहीं रखा उसको।
और तुम्हारे घर से निकला हुआ एक लड़की।
तो वो सकालू सकालू आगे हो गई, तो मैं ऐसा थोड़ी बोल दूंगा कि मैंने उसको रखा है। मैंने नहीं रखा है।
नकटी पर
पहले दिन आई थी, उसने पना पिया था, वो पना पी के पुला गई थी। लेंगापाली सदापाली ऐसा कुछ गांव का नाम बोल रही थी। इसके बाद में वो पुला गई, फिर हमारे पास नहीं रही। इसके बाद में वो आज ही दिन ऐसी सकालू सकालू ऐसी, मैं तो काम कर रहा था, मुझे तो जानकारी नहीं है। तो उसके खोजने वाले लोग आए, तो उसको ढुकते उनने देख लिया होगा, तो उनने मुझसे पूछा, तो मुझे जानकारी नहीं है कि जी घर में आई कि नहीं आई।
पूछे थे?
तो मुझे जानकारी नहीं थी, जब वो ढुक गई तो इसीलिए मैंने बोल दिया, भैया मुझे जानकारी में तो नहीं है।
आए?
तो मैं तो कुशेल लेके आ रहा था, घना के लिए खड़ा था, कुशेल लेने को आया था मैं खेत में।
ପୃଥ୍ୱୀରାଜ ଘଟସୂତ୍ର କାମ କରି ମଧ୍ୟପ୍ରଦେଶରୁ ବର ଆଣି ଏହି ଅଞ୍ଚଳର କିଛି ଝିଅଙ୍କୁ ବାହା ବି କରାଇଛି। ମହିଳା ଜଣକ ନିଖୋଜ ଥିବା ଦିନଠାରୁ ପୃଥ୍ୱୀରାଜ ପାଖକୁ ନକଟିପାଲିର କିଛି ଯୁବକ ଆସି ପଚରାଉଚରି କରିଥିଲେ, କିନ୍ତୁ ପୃଥ୍ୱୀରାଜ ମୋ ଘରକୁ ଆସି କେଉଁଆଡ଼େ ପୁଣି ଚାଲିଯାଇଥିବା କଥା ବି କହିଥିଲା। ହେଲେ କିଛି ଦିନ ପରେ ପୁଣି ନକଟିପାଲିର ଯୁବକମାନେ ସକାଳୁ ସକାଳୁ ପୃଥ୍ୱୀରାଜ ପାଖକୁ ଆସି ଖୋଜାଖୋଜି କରୁଥିବା ବେଳେ ପୃଥ୍ୱୀରାଜ ରହିଥିବା କାଠଗଦାରେ ଅଖାବସ୍ତା ଘୋଡ଼େଇ ହୋଇ ରହିଥିବା ଅବସ୍ଥାରେ ଜଣେ ମହିଳାଙ୍କୁ ପାଇଥିଲେ। ଆଉ ଏହି ସମୟରେ ସେଠାରୁ ପୃଥ୍ୱୀରାଜ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା। ତେବେ ସେ ସମୟରେ ତାକୁ ଧରି ଉତ୍ତମ ମଧ୍ୟମ ଦେଇ ବେଲୁଆମାଳ ଗାଁକୁ ଆସି ଗ୍ରାମବାସୀଙ୍କ ଜିମା ଦେଇଥିଲେ। ମହିଳାଙ୍କ ପୁଅ ଏ ବିଷୟରେ ଥାନାରେ ରିପୋର୍ଟ କରିବା ପାଇଁ ଚାହୁଁନଥିବାରୁ ଗ୍ରାମର କିଛି ଭଦ୍ର ବ୍ୟକ୍ତି ସରପଞ୍ଚଙ୍କୁ ଡାକି ସମାଧାନ ପାଇଁ ଜଣାଇଥିଲେ। ଆଉ କିଛିଦିନ ପରେ ମହିଳାଙ୍କୁ ମଧ୍ୟପ୍ରଦେଶକୁ ଚାଲାଣ କରିବା ଯୋଜନା ଥିଲା ବୋଲି ଜନସାଧାରଣରେ ଚର୍ଚ୍ଚା ବି ହେଉଛି। ତେବେ ଏନେଇ ଗ୍ରାମରେ ବସି ପୃଥ୍ୱୀରାଜକୁ ତାଗିଦ କରାଯାଇ ସୁଧୁରି ଯିବା ପାଇଁ ଏକ ଚୁକ୍ତିନାମା ସରପଞ୍ଚଙ୍କ ଉପସ୍ଥିତିରେ ଲେଖା ବି ଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏସବୁ ଭିତରେ ପୋଲିସ କରୁଛି କ'ଣ? ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।